ତରତୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଲା 77ତମ ସ୍ୱାଧୀନତା ଦିବସ। 1910 ମସିହାରୁ ନିର୍ମିତ ଏହି ସ୍କୁଲ 113 ବର୍ଷରେ ପଦାର୍ପଣ କରିଛି ସତ, ହେଲେ ସ୍ୱାଧୀନତା ଦିବସର ଅର୍ଥ ଛାତ୍ରଛାତ୍ରୀ କେତେ ବୁଝିଛନ୍ତି? ସାଂସ୍କୃତିକ କାର୍ଯ୍ୟକ୍ରମ, ପତାକା ଉତ୍ତୋଳନରେ କି ସୀମିତ ରହିଗଲା ତରତୁଆ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ? ଅତିଥି ଆସନରେ ଗ୍ରାମ ସରପଞ୍ଚ ଓ ଗ୍ରାମ୍ୟ ମୁଖ୍ୟ ଯୋଗଦେଇ 113 ବର୍ଷର ସ୍କୁଲର ଅତୀତକୁ ପିଲାଙ୍କ ଆଗରେ ରୋମନ୍ଥନ କରିଥିଲେ କି? ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲର ଗାରିମାମୟ ଇତିହାସ ସମ୍ପର୍କରେ କେତେ ଅବଗତ ଅଛନ୍ତି? ଦିଦି ସାର୍ମାନେ ଓ SMC ମେମ୍ବରମାନେ ଖାଲି କରତାଳି ଓ ଉତ୍ସବ ଯୋଗାଡ଼ରେ ଲାଗିଥିଲେ କି? ଅଭିଭାବକମାନେ ଉତ୍ସବରେ ଯୋଗ ଦେଇ ସ୍କୁଲର ସେଇ ମହାନ ପରମ୍ପରାକୁ କୋମଳମତୀ ଶିଶୁମାନଙ୍କୁ ବୁଝାଇବାକୁ ଚାହିଁଥିଲେ କି? ଗାନ୍ଧୀ ଗୋପବନ୍ଧୁଙ୍କ କଥା ପିଲା ସ୍କୁଲ ବହିରେ ପଢ଼ିବେ, କିନ୍ତୁ ସ୍କୁଲର ସେହି ମହାନ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଯିଏ ଏହି ସ୍କୁଲରେ ଅଧ୍ୟୟନ କରି ସ୍କୁଲକୁ ଗୌରବାନ୍ୱିତ କରିଥିଲେ, ସେମାନଙ୍କ କଥା 15 ତାରିଖରେ ମନେ ପଡ଼ିଛି ତ? ସ୍ୱାଧୀନତା ଦିବସ କେବଳ ପତାକା ଉତ୍ତୋଳନ, ନାଚ ଗୀତ ଓ ଭାଷଣରେ ସୀମିତ ନ ହେଉ। ମିଠା ଖାଇ ନିଜ ନିଜ ଭିତରେ ଶୁଭେଚ୍ଛା ଆଦାନ ପ୍ରଦାନ ତ ସମସ୍ତେ କରନ୍ତି, କିନ୍ତୁ ସେଇ ମହାନ ବିପ୍ଳବୀ ଯିଏ ଲୁଚିଛନ୍ତି ତରତୁଆ ମାଟିରେ, ତାଙ୍କୁ ଆଜିର ପିଢ଼ିକୁ ପରିଚୟ କରିବାର ସମୟ ଆସିଛି। ନଚେତ ଅଗଷ୍ଟ 15 ନେହେରୁ, ବାଜିରାଉତ, ସୁଭାଷ ବୋଷଙ୍କ ପାଖରେ ସୀମିତ ହୋଇଯିବ। ସମୟ ଆସିଛି ଆଜିର ପିଢ଼ି ଅତୀତର ସିଡ଼ି ଉପରେ ନୂତନ ଓ ସମ୍ଭାବନାର ପତାକା ଉଡ଼ାଇବାର। ଆନ୍ଦୋଳନ ଓଡ଼ିଶା ତରଫରୁ ତରତୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା। ତରତୁଆରୁ ସାବିର ଖାନଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।